ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକ ନିକଟରେ ବସ୍ ଓ ଟ୍ରକ୍ ଧକ୍କା। ସୂଚନା ମୁତାବକ, ବାଲେଶ୍ୱରରୁ ବରଗଡ଼ ପାଲଲହଡ଼ା ଦେଇ ଯାଉଥିବା ରାମୋଜୀ ବସ୍ ଆଜି ଭୋର 3ଟା ସମୟରେ ପାଲଲହଡ଼ା ଡିମିରିଆ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ରାମୋଜୀ ବସ୍ଟି ଡିମିରିଆ ଛକ ନିକଟରେ ଛିଡ଼ା କରିଥିବା ସମୟରେ ହେଲ୍ପର ଗାଡ଼ି ଟାୟାର ଚେକ୍ କରୁଥିଲା। ହଠାତ୍ ପଛପଟରୁ ଏକ ଲୁହା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଦରଜି ପୋଖରୀ ଅଞ୍ଚଳର ପ୍ରଶାନ୍ତ ମିଶ୍ର ବୋଲି ଜଣାପଡ଼ିଛି। ବସ୍ରେ ବସିଥିବା 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି, ଯାହାଫଳରେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ହୋଇଥିବା ଯାତ୍ରୀ ଜଣକ ମହିଳା। ତାଙ୍କ ଘର ନୂଆପଡ଼ା ଜିଲ୍ଲା ଭୁଆନ ଉପଉର ଗ୍ରାମର ମଙ୍ଗୁଳି ବରିହା ବୋଲି ଜଣାପଡ଼ିଛି। ତାଙ୍କର ଗୋଡ଼ ଭାଙ୍ଗିବା ସହିତ ବେକରେ ଆଘାତ ଲାଗିଛି। ଖବର ପାଇ ପାଲଲହଡ଼ା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଓ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।